ଧରା ପଡ଼ିଲା ଜାଲ ସାର୍ଟିଫିକେଟର ମାଷ୍ଟର ମାଇଣ୍ଡ। ଜାଲ ସାର୍ଟିଫିକେଟ ଦେଖାଇ ଲୋକଙ୍କୁ ଠକୁଥିଲା ଆଉ ସରକାରୀ ଚାକିରି ବି ହାତଉଥିଲା। କିନ୍ତୁ ପୋଲିସ ହାତରେ ଧରା ପଡ଼ିଗଲା ତାର ସବୁ କଳା କାରନାମା। ନକଲି ସାର୍ଟିଫିକେଟ ଦେଖାଇ ଖୋଲିଥିଲା ବ୍ୟକ୍ତିଗତ ବିଶ୍ୱବିଦ୍ୟାଳୟ। ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ, କିପରି ଥାକ ଥାକ କରି ରଖାଯାଇଛି ସେଇ ନକଲି ସାର୍ଟିଫିକେଟକୁ, ଆଉ ପାଖରେ ଠିଆ ହୋଇଛନ୍ତି ସେଇ ସାର୍ଟିଫିକେଟକୁ ନେଇ ଆତଙ୍କରାଜ ଚଳାଇଥିବା ଅପରାଧୀ। ନକଲି ସାର୍ଟିଫିକେଟ ତିଆରି କରି ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏହି ଚୁପ୍ ସୈତାନ। ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ସେମାନଙ୍କୁ ଆଡମିସନ କରିବାର ବାହାନା ଦେଖାଇ ଦେଉଥିଲେ ଏହି ନକଲି ପ୍ରମାଣପତ୍ର, ଆଉ ତିଆରି କରିଥିଲେ ତାଙ୍କର କଳା ସାମ୍ରାଜ୍ୟ। ଟିକେ ନଜର ପକାନ୍ତୁ ଏହି ନକଲି ଷ୍ଟାମ୍ପ ଆଉ ନକଲି ଷ୍ଟିକର ଉପରେ। ମାମୁଲି କାଗଜ ଉପରେ ଏହି ଷ୍ଟାମ୍ପ ଆଉ ଷ୍ଟିକର ପକାଇ ତାକୁ ଅସଲି ସାର୍ଟିଫିକେଟ କରିଦେଉଥିଲେ, ଆଉ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଇ ରାହାଗିରି ମଚାଇଥିଲେ। କିନ୍ତୁ କଳାଧନ୍ଦାର ପର୍ଦ୍ଦାଫାଶ କଲା ପୋଲିସ। ଗୋଟି ଗୋଟି କରି ଏହି ଅପରାଧରେ ଲିପ୍ତ ଥିବା ସମସ୍ତ ଅପରାଧୀଙ୍କୁ ଘୋଷାରି ଘୋଷାରି ପୋଲିସ ଜେଲକୁ ଆଣିଥିଲା। ତେବେ ଗଞ୍ଜାମର ମନୋରଞ୍ଜନ ଗୌଡ଼ଙ୍କ ସ୍ତ୍ରୀ ଅପରାଜିତା ଗୌଡ଼ ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। 2019ରେ ବିଇଡି ପାଠ୍ୟକ୍ରମ ଶେଷ ହୋଇଥିଲା ବେଳେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ସାର୍ଟିଫିକେଟ ମାଗିଥିଲେ। କିନ୍ତୁ ଦୀର୍ଘ ଦିନ ପରେ ଅପରାଜିତାଙ୍କୁ ସମସ୍ତ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ଅପରାଜିତାଙ୍କୁ ମିଳିଥିବା ସମସ୍ତ ସାର୍ଟିଫିକେଟ ନକଲି ଥିଲା। ତେବେ ମାମୁଲି ନକଲି ପେପରରେ ଷ୍ଟାମ୍ପ ଆଉ ସିଲ୍ ମାରି ମୁଖ୍ୟ ଅଭିଯୁକ୍ତ ଦୈତାରୀ ପ୍ରଦାନ କରିଥିଲା। ତେବେ ଏହା ନକଲି ବୋଲି ଜାଣିପାରି ଅପରାଜିତାଙ୍କ ସ୍ୱାମୀ ମନୋରଞ୍ଜନ ଏନେଇ ଏକ ଥାନାରେ ଅଭିଯୋଗ କରିଥିଲେ। ତେବେ ବ୍ରହ୍ମପୁର ସହରର ଜଣେ ଘରୋଇ ବିଦ୍ୟାଳୟର ଶିକ୍ଷକଙ୍କ ବିରୋଧରେ ମନୋରଞ୍ଜନ ଗୌଡ଼ ଗୋସାଇଁ ନୂଆଗାଁ ଥାନାରେ ଜାଲ ସାର୍ଟିଫିକେଟ ପ୍ରସ୍ତୁତ ହେଉଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ ହୋଇଥିଲା। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏଥିମଧ୍ୟରୁ ଜଣେ ବାପ ଓ ପୁଅ ମଧ୍ୟ ରହିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦୈତାରୀ ବେହେରା ଓ ତାଙ୍କ ପୁଅ ଅମୃତ ପ୍ରସାଦ ବେହେରା, ଢେଙ୍କାନାଳର ପ୍ରଶାନ୍ତ କୁମାର ସାହୁ ଏବଂ କଟକ ମଙ୍ଗଳାବାଗର କିଶୋର କୁମାର ବେହେରା। ତେବେ ପୋଲିସର ତଦନ୍ତ ପରେ ଢେଙ୍କାନାଳର ପ୍ରଶାନ୍ତ ସାହୁ ଅପରାଜିତାଙ୍କୁ ନକଲି ସାର୍ଟିଫିକେଟ ପ୍ରଦାନ କରିଥିବା ଜଣାପଡ଼ିଥିଲା। ଏହାପରେ ପ୍ରଶାନ୍ତଙ୍କଠାରୁ ବହୁ ନକଲି ସିଲ୍ ଓ ଷ୍ଟାମ୍ପ ଜବତ କରିଥିଲା ପୋଲିସ।
କରିଥିଲୁ। କେସ୍ କରିକି ଭେରିଫିକେସନ୍ ଆମେ କରିଥିଲୁ। ଭେରିଫିକେସନରେ ଜଣାପଡ଼ିଲା ସେ ଯେଉଁ ଦଲାଲ ଅଛି, ସେ ଦୈତାରୀ ବେହେରା ବୋଲି, ସେ କଲିକୋଟ ଅଞ୍ଚଳରେ ଗୋଟେ ସ୍କୁଲରେ ଟିଚର ଭାବେ ଚାକିରି କରୁଛି।
ସେପରି କଟକର କିଶୋରଙ୍କଠାରୁ ସାର୍ଟିଫିକେଟ ତିଆରି ପେପର ଜବତ ହୋଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତଠାରୁ ବହୁ ନକଲି ସାର୍ଟିଫିକେଟ, ନାମୀ ଦାମୀ ଶିକ୍ଷାନୁଷ୍ଠାନର ସାର୍ଟିଫିକେଟ, ଷ୍ଟାମ୍ପ, ଲୋଗୋ, କମ୍ପ୍ୟୁଟର ଏବଂ ପ୍ରିଣ୍ଟର ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ସେହି ଅଭିଯୁକ୍ତଙ୍କଠାରୁ ଜାଲ ସାର୍ଟିଫିକେଟ ନେଇ ଲୋକମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ଚାକିରି ହାତେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ଆହୁରି ଅଧିକ ତଦନ୍ତ ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.